କାହିଁକିନା ଗୋପବନ୍ଧୁ ସେଇଥିପାଇଁ କହିଲେ, ଉତ୍କଳେ ବିଶେଷ ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ। ଯେତେ ଯାହା ହେଲେ ବି ଆମର ପରମ୍ପରା, ଆମର ଜାତୀୟ ଠାକୁର ହେଲେ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ଭକ୍ତିରେ, ଜଗନ୍ନାଥଙ୍କ ଚେତନାରେ ଜଣେ ଉଦ୍ବୃତ୍ତ ହେବା ବଡ଼ ମାନେ ଖରାପ କଥା ନୁହେଁ। କିନ୍ତୁ ନିଜକୁ ଜଗନ୍ନାଥ ବୋଲି ପ୍ରତିପାଦିତ କରିବା ଏଟା ଠିକ୍ ନୁହେଁ। କାହିଁକିନା ଗୋପବନ୍ଧୁ ସେଇଥିପାଇଁ କହିଲେ, ଉତ୍କଳେ ବିଶେଷ ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ। ଯେତେ ଯାହା ହେଲେ ବି ଜଗନ୍ନାଥ ହେଉଛନ୍ତି ଏ ଜାତିର ନେତୃତ୍ୱ, ଏ ଜାତିର ଦେବତା, ଏ ଜାତିର ସର୍ବସ୍ୱ। ତେଣୁ ଜଗନ୍ନାଥଙ୍କ ସହିତ ନିଜକୁ ତୁଳନା କରିବା ଠିକ୍ ନୁହଁ। ଯେଉଁଠି ଗଜପତି ରାଜା ନିଜକୁ ସେବକ ଭାବେ ନିଜକୁ ପ୍ରତିପାଦିତ କରି ଝାଡ଼ୁ ଧରନ୍ତି, କହନ୍ତି ଜଗନ୍ନାଥଙ୍କର ଦଶ ପଣେ ରଜା ହସ୍ତରେ ପହଁରା ଧରି, ବଡ଼ିମା ପାଶରେ ରଥ ଜଉଳାନ୍ତି ଦାଣ୍ଡୁ ଝାଡ଼ୁ ଦ୍ୱାର ପରି। ତେଣୁକରି ଆମେ ଯେଉଁ ଜଗନ୍ନାଥ ଆମ ସଂସ୍କୃତି ଆମକୁ ଯାହା ଶିଖେଇଛି, ସଦାବେଳେ ଗର୍ବ ଅହଙ୍କାରକୁ ଦେଖେଇ ପ୍ରତିପାଦିତ କରିବନି। କହିଲା, ଗାଳି ମୁଁ ସହି ଗର୍ବ ନ ସହି କ୍ଷଣିକେ କରେଇ ଚୁନା, ଅହିରେ ନାଶନ ନାମ ବହି ଶଣୁକୁ ବଜ୍ରସେନା। ଯିଏ ଜଗନ୍ନାଥଙ୍କ ଚେତନାରେ ନିଜେ ଅନୁପ୍ରାଣିତ ହେବ, ସେ କହିବ, ମୁଁ ନୁହେଁ ମୋର ଏସବୁ ତୋର, ତୁଚ୍ଛା ଖାଲି ଅହମିକା, ଅଙ୍କା ବଙ୍କା ରାସ୍ତା ଚାଲି ନ ଜାଣି ମୁଁ ବାଟ ହୋଇଛି ବୋକା। ତେଣୁକରି ଇଏ ବାଟ ନ ଜାଣି ବୋକା ଭଳିଆ ଚାଲିଛନ୍ତି। ଏଭଳି କାହିଁକି କହୁଛନ୍ତି ନିଜକୁ ଜଗନ୍ନାଥ ବଳଭଦ୍ର? ତେଣୁ ଜଗନ୍ନାଥ ବଳଭଦ୍ର ହେବା ପାଇଁ ନିଜେ ଯେଉଁମାନଙ୍କୁ ଦେଖିକି ଋଷି ମୁନିଋଷି କେତେ କାଳ କାଳ ବିତି ଯାଉଛି। ତେଣୁକରି ଜଗନ୍ନାଥ ସଂସ୍କୃତିରେ ତୁମେ ଅନୁପ୍ରାଣିତ ହେଇପାର, ଜଗନ୍ନାଥ ଭକ୍ତିରେ ଲୀନ ହେଇପାର, ଜଗନ୍ନାଥଙ୍କ ପରମ୍ପରାରେ ନିଜକୁ ବିଶ୍ୱାସ କରିପାର। ନିଜକୁ ଜଗନ୍ନାଥ ବଳଭଦ୍ର କହିବା ଇଏ ଗୋଟେ ଘୋର ଧର୍ମର ବିରୁଦ୍ଧାଚରଣ କରୁଛି। ତେଣୁକରି ଆଗକୁ ଏଭଳି ଭୁଲ ନ କରିବା ପାଇଁ ଖୋରାକ ଯୋଗାଉଛୁ କହୁଛୁ। ଗୋଟିଏ କଥା ହେଉଛି, ସିଏ ତାଙ୍କର ଭାଷା ଓଡ଼ିଆ ଭାଷା ତ ଓଡ଼ିଆ କହୁଛନ୍ତି। ଯଦି ହିନ୍ଦୀ କହିପାରୁନ, ନବୀନ ବାବୁ ଠିକ୍ ଓଡ଼ିଆ କହିପାରୁନଥିଲେ, ଆମେ ତାଙ୍କୁ 25 ବର୍ଷ ଚଳେଇଲେ ନା ନାହିଁ? ତେଣୁ ଗୋଟା ହେଉଛି ଓଡ଼ିଶାର ବିକାଶ ପାଇଁ ଭାବ ଦରକାର। ଯଦି ଭାଷା ଯେତିକି ଜାଣି ସେତିକି କୁହ, ଅଧିକ କହିବ କାହିଁକି, ଭୁଲ ହେବ କାହିଁକି? ତ ମାପିଚୁପି କହିଲେ ଭୁଲ ହେବ ନାହିଁ। ଯଦି ଭୁଲ ହେଉଛି, ତାକୁ ପରବର୍ତ୍ତୀ ସମୟରେ ସୁଧାରିବା ପାଇଁ ପ୍ରୟାସ ହେଉ। ଆଉ ତାଙ୍କର ଯେଉଁ ଆଡ଼ଭାଇଜର ବୋଧେ କିଏ ନାହାନ୍ତି, ଯିଏ ଭଲ କେମିତି କହିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ନିଜେ ଚାଲନ୍ତିନି, ତାଙ୍କୁ ଚଳାଇବାକୁ ପଡ଼େ। ବିକ୍ରମାଦିତ୍ୟ ଭଲ ରଜା ଥିଲେ, ସିଂହାସନ ବିଚାର ତାଙ୍କ ପାଖରେ ନବରତ୍ନ ଥିଲେ ପଣ୍ଡିତ। ତେଣୁକରି ଜଣେ ରାଜ୍ୟ ଚଳାଇବା ପାଇଁ ହେଲେ ପାଖରେ ବୁଦ୍ଧିଜୀବୀ ଲୋକମାନଙ୍କର ଆବଶ୍ୟକତା ରହିଛି। ତେଣୁ ସମସ୍ତେ ସବୁ ଜାଣିଛ, ସବୁ କହିଦେବି କହିଲେ ଭୁଲ। କ'ଣ କହିଲେ ଭଲ ହେବ, କ'ଣ କହିଲେ ଲୋକ ବିଶ୍ୱାସ କରିବେ, ତା'ର ଗୋଟେ ପରିପ୍ରେକ୍ଷୀ ରହିଛି। ମୁଁ ଭାବୁଛି ସେଇ ଯେଉଁ ଆଡ଼ଭାଇଜର ବଡ଼ ଉପଦେଷ୍ଟା ମଣ୍ଡଳୀ ରଖିଲେ କାହାଠୁ କ'ଣ ନେଲେ କ'ଣ କହିବାକୁ ପଡ଼ିବ, ତାହା ଲୋକଙ୍କୁ ଭଲ ଲାଗିବ ଏବଂ ନିଜର ପଦମର୍ଯ୍ୟାଦା ବଜାୟ ରହିବ।